ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଇଜି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଆମେ ବାହାରିଛୁ ବିଚ୍ ଆଉ ଗୋଲ୍ଡେନ୍ ବିଚ୍ ଯିବୁ ଭାବିଛୁ। ତ ଏବେ ଅଲରେଡ଼ି 5ଟା ପରେ ହେଇଗଲାଣି। ତ ଅଳ୍ପ ସମୟ ଟିକେ ଯାଇକି ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସେୟାର କରିବି। ହଜବେଣ୍ଡ ବି ରେଡ଼ି ହେଇଗଲେଣି। ତ ଆମେ ଏବେ ଚାଲୁ। ତାପରେ ଆମ ଭିଡ଼ିଓ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। Because ମୁଁ ବେଶୀ ଓଦା ତ ହେବିନି, because ମୁଁ ଟାଟୁ ବନେଇଛି ଆଉ ଓଦା ହେବା ପାଇଁ ମନା ଅଛି। ତ ଟିକେ ଏମିତି ବାସ୍ ଏନ୍ଜୟ କରିକି ଆସିବି, କିଛି ଫଟୋ ଉଠେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ବାହାରୁଛୁ। ଚାଲୁ ଏବେ। ମାରିବା କ୍ୟାପ୍। ଭିଡ଼ିଓ କରି କରି ଆଗକୁ ପଳେଇଛନ୍ତି, ପୁଣି ହଜବେଣ୍ଡ ମୋତେ କ୍ୟାମେରା ଧରିକି ଆମେ ଚାଲୁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଅଲମୋଷ୍ଟ 5ଟା ବାଜିଗଲାଣି। ତ ଆମେ ଜଲ୍ଦି ଜଲ୍ଦିରେ ସପିଂ କରିକି, ଖରାବେଳେ ଲଞ୍ଚ କରିକି ବାହାରିଲୁ ଜଲ୍ଦିରେ। ତ ଚାଲନ୍ତୁ, ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି ବିଚ୍ ପାଖରେ ଆଉ ଏତେ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଅଛି ପୁରୀ ବିଚ୍ଟା ଆଉ ଆମେ ଯାଉଛୁ ଗୋଲ୍ଡେନ୍ ବିଚ୍। ତ ଚାଲନ୍ତୁ, ଆଗକୁ ଦେଖେଇବି ଆମେ କ'ଣ କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗଲାବେଳେ ଏତେ ଭିଡ଼ ଥିଲା ବିଚ୍ ରୋଡ଼ ପାଖରେ ଆଉ ବହୁତ ଲୋକ ଆସିଛନ୍ତି ସବୁ ବାହାରୁ। ତ ସାଉଣ୍ଡ ବେଶୀ ନଏଜ୍ ଥିଲା, ତ ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିକି ନିଜ ଭଏସ୍ ଦେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ ବ୍ଲୁ ଫ୍ଲାଗ। ନଥିବ ଟିକେଟ୍।
10 ଟଙ୍କା ପାର୍କିଂ, 3 ଘଣ୍ଟା 10 ଟଙ୍କା।
ଆମେ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ପାଖରେ। ଆଉ ଚାଲନ୍ତୁ ଏନ୍ଜୟ କରିବା ଗୋଲ୍ଡେନ୍ ବିଚ୍ରେ, ମସ୍ତ ମଜା କରିବା। ଚାଲନ୍ତୁ ଯିବା।
ତ ଆମେ ଆସିକି ପହଞ୍ଚିଗଲୁଣି। ଏବେ ଯାଉଛି ଟିକେଟ୍ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେଟ୍ କରିକି ପଳେଇ ଆସିଲିଣି। ଆଉ ଆମେ ଆଗରୁ ବି ଥରେ ଆସିଥିଲୁ ଆଉ ପର୍ ହେଡ଼୍ 20 ରୁପିଜ୍ ନେଉଛି।
ଦେଖିପାରୁଥିବେ କେତେ ଭିଡ଼ ଅଛି ଗୋଲ୍ଡେନ୍ ବିଚ୍ରେ ଆଉ ସେପଟେ ସବୁ ପାର୍କ ଭଳିଆ ଅଛି। ହଜବେଣ୍ଡ ତାଙ୍କର ଫଟୋ ସୁଟ୍ କରୁଛନ୍ତି କ୍ୟାମେରାରେ, ମୁଁ ଫୋନ୍ ଧରି ବୁଲୁଛି। ତ ଏଇଠି ଦେଖନ୍ତୁ, ମୁଁ ବୁଲେଇ ଦେଉଛି, ଅଳ୍ପ ଟିକେ ସେୟାର କରିଦେବି। ତ ଦେଖନ୍ତୁ କେତେ ବଢ଼ିଆ view। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଅନ୍ଧାର ହେଇଗଲାଣି, ସାଉଣ୍ଡ ଶୁଣନ୍ତୁ। ଏବେ ମୁଁ ଯିବି ବିଚ୍ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବିଚ୍ରେ ପୁରା ମସ୍ତ ମଜା କରୁଛୁ।
ଆମେ ବିଚ୍ ବୁଲି ସାରିଲୁଣି, ଏବେ ଯିବୁ ଭାରି ରୁମ୍କୁ। ଅଳ୍ପ ଅଳ୍ପ ଟିକେ ମସ୍ତ କରିକି ଆସିଲୁ। ତ ଫ୍ରେଣ୍ଡସ୍, ଆମେ ଗୋଲ୍ଡେନ୍ ବିଚ୍ରେ ବାହାରିକି ଆସିକି ଟିକେ ଆଜି ଭାବିଲୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ। ତ ଗୁପଚୁପ୍ ଖାଇଲୁ, ଟିକେ ଚାଟ୍ ଖାଇଲୁ। ତ ଏବେ ଆମେ ଯିବୁ ଆଉ ଗୋଟେ ବଢ଼ିଆ ଜାଗାକୁ, ଦୋସା ଖାଇବୁ। ତ ଭାବିଲୁ ଆଜି ଆମେ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଟ୍ରାଏ କରିବୁ ପୁରୀର। ତ ଏଇଠି ଦେଖନ୍ତୁ ପୁରୀର ମାର୍କେଟ ଆଉ ବହୁତ ବଢ଼ିଆ ଲାଗିଲା। ସବୁ ଜାଗା ପୁରା ବଢ଼ିଆ ଲାଗୁଛି ବୁଲିଲେ ଆଉ ଖାଇବା ଆମେ ଟିକେ ଟିକେ ଯାଇକି ସବୁଆଡ଼େ ଖାଉଛୁ। ତ ଚାଲନ୍ତୁ ଆଗକୁ ଯିବା, ମୁଁ ଦେଖେଇବି। ବଡ଼ଦାଣ୍ଡ ପାଖରେ ହଜବେଣ୍ଡ କହିଲେ ଗୋଟେ ବଢ଼ିଆ ଦୋସା ମିଳୁଛି। ତ ଆମେ ଏବେ ଯାଉଛୁ ସେଇଠିକି ଆଉ ଆପଣମାନଙ୍କୁ ଯେ ଗଲେ ଦେଖେଇବି କେମିତି କ'ଣ ଦୋସା ସେଇଠି ମିଳୁଛି। ଚାଲନ୍ତୁ ଯିବା, ଦେଖିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୋସା ଖାଇବାକୁ ଯାଉଛୁ ଯେ ଆମେ କେତେ ଗଳି ଭିତରେ। ଏଠି କିଛି ଖାଇବା ଭଲ ଲାଗୁନି ସତରେ। ମାନେ ରେଷ୍ଟୁରାଣ୍ଟ କ'ଣ କେଉଁଠି ବି ଗଲେ, ହୋଟେଲରେ କି ଫାଷ୍ଟଫୁଡ଼ରେ ଗଲ, ଗୁପଚୁପ୍ ଖାଇଲୁ, ଚାଟ୍ ଖାଇଲୁ। ଚାଟ୍ ତ ଏତେ ଭଲ ଲାଗିଲାନି, ଗୁପଚୁପଟା ଟିକେ ଭଲ ଲାଗିଲା। ଚલો, ସବୁ ଅଲଗା ଟେଷ୍ଟ।
ତ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆସିକି ବଡ଼ଦାଣ୍ଡ ପାଖରେ ପହଞ୍ଚିଗଲୁଣି ଆଉ କେତେ ଭିଡ଼ ହେଇଛି। ଆଉ ହଜବେଣ୍ଡ କହିଲେ ଦୋସା ଖାଇଦେବା ଆଜି, ତ ମୋତେ ବି ବହୁତ ଇଚ୍ଛା ଥିଲା, ତ ଦୋସା ଆମେ ଖାଇକି ଯିବୁ। ତାପରେ ଆଜି ରାତିରେ ଆମେ ମନ୍ଦିର ଦର୍ଶନ କରିବାକୁ ଆସିବୁ। ତ ଏଇଠି ଦେଖନ୍ତୁ, ଦୋସା ପ୍ଲାଜା କେତେ ଭିଡ଼ ଅଛି। ମୁଁ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ଭିଡ଼ ଏଇଠି, ଏତେ ବଢ଼ିଆ ଦୋସା ମିଳୁଛି, ତ ମୋତେ କାହିଁକି ନେଇକି ନ ଆସିଥିଲ ବୋଲି ମୁଁ କହିଲି। ତ ଏବେ ଚାଲନ୍ତୁ ଯିବା, ଦେଖିବା କେତେ ପ୍ରକାର ଦୋସା ଏଇଠି ମିଳୁଛି। ତ ଆମର ଅର୍ଡ଼ର ହେଇଗଲାଣି। ଏଇଠି ଦେଖନ୍ତୁ କେତେ ଦୋସା ପଡ଼ିଛି, ମସଲା ଦୋସା, ମିକ୍ସ ଦୋସା, ପନିର, ମସରୁମ୍ ଦୋସା। ତ ମେନୁ ବି ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ଭେରାଇଟିଜ୍ର ସବୁ ଦୋସା ମିଳୁଛି ଏଇଠି।
ମସଲା ଦୋସା ମୋର। ଶୁଣ, ମସଲା ଦୋସା ମୋର।
ଆଉ ପୁରୀର ବଡ଼ଦାଣ୍ଡ ପାଖରେ ଦୋସା ପ୍ଲାଜା ଅଛି। ଆପଣମାନେ ଯଦି ପୁରୀ କେବେ ଆସୁଛନ୍ତି, ଏଇଠି ଦୋସା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଆମେ ମଗେଇଥିଲୁ ମିକ୍ସ ଦୋସା, ଯେଉଁଟାକି ପନିର, ମସରୁମ୍ ଆଉ ଆଳୁ ମସଲା ଦେଇକି। ତ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ଆମର ଦୋସା ବି ଆସିଗଲାଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦୋସା ଆମର ଆସିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଦୋସା ମୁଁ ଏବେ ଖାଇଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କରୁଛୁ ଆ ପରେ। ତ ଚାଲନ୍ତୁ, ମୁଁ ଏନ୍ଜୟ କରୁଛି ଦୋସା।
ଆମେ ବିଚ୍ ବୁଲି ପଳେଇ ଆସିଲୁ ଆଉ ଆମର ଡିନର୍ ବି ସରିଲା। ଗୁପଚୁପ୍, ଚାଟ୍ ଆଉ ଦୋସା ଖାଇଲୁ ଆଜି। ମିକ୍ସ ଦୋସା, ମାନେ ମସଲା, ପନିର ଆଉ ମସରୁମ୍ ମିକ୍ସ ହେଇକି ଦେଇଥିଲେ। ବଢ଼ିଆ ଦୋସା ଲାଗିଲା, ଟେଷ୍ଟି। ଚଳିବ, ମାନେ କଟକ ଭୁବନେଶ୍ୱର ଠାରୁ ଦୋସା ବି ଭଲ ଥିଲା, ବଟ୍ ପୁରୀରେ ଯେତିକି ଆମେ ଖାଇବା ଜିନିଷ ଖାଇଲୁ, ଦୋସା ଭଲ ଥିଲା। ତ ଏବେ ଆମେ ଯାଉଛୁ ରୁମ୍କୁ ଆଉ ହୋଟେଲରେ ଫ୍ରେଶ୍ ହେଇକି ଗାଧେଇ ପାଧେଇ ପୁଣି ଆସିବୁ ମନ୍ଦିର, ରାତିରେ ଦର୍ଶନ କରିବୁ। ପୁଣି କାଲି ସକାଳୁ ଯିବୁ। କାଲି ଆମର ଆନିଭର୍ସରୀ ଅଛି, ଫାର୍ଷ୍ଟ ଇୟର୍ ଆନିଭର୍ସରୀ। ତ କାଲି ସକାଳୁ ଦର୍ଶନ କରିବୁ ଆଉ ଆଜି ବି ଟିକେ ଦର୍ଶନ କରିବୁ। ତ ଏବେ ଆମେ ଯାଉଛୁ ରୁମ୍କୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା ଆଉ ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍ରୁ ତାପରେ ଆସିବୁ, ପୁଣି ମନ୍ଦିର ଦର୍ଶନ କରିବୁ। ଆଉ ଏଇଠି ଦେଖନ୍ତୁ, ବିଚ୍ ରୋଡ଼ରେ କେତେ ଭିଡ଼ ଅଛି, ଲୋକମାନେ ପୁରା ଫୁଲ୍ଲି ମସ୍ତି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବିଚ୍ ପାଖରୁ ଆମର ପୁରା ଆମେ ଯେଉଁ ହୋଟେଲରେ ରହିଛୁ ସେଇଟା ପୁରା ଦୂରରୁ ଦେଖାଯାଉଥିଲା ଆଉ ମୁଁ ସେଥିପାଇଁ ରୋଡ଼ରେ ଟିକେ ବୁଲେଇ ଦେଇଥିଲି। ତ ଆମେ ଆସିକି ପହଞ୍ଚି ଗଲୁଣି ଅନନ୍ୟାରେ। ତ ଯାଉଛୁ ଏବେ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଟିକେ ସମୟ ପରେ ବାହାରିକି ଆସିବୁ, ମନ୍ଦିର ଦର୍ଶନ କରିବୁ। ତ ଚାଲନ୍ତୁ ଯିବା।
ଏବେ ଅଧଘଣ୍ଟା ଭିତରେ ରେଡ଼ି ହେଇକି ଯିବୁ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ରାତିରେ ମନ୍ଦିର ଯିବି। ତମେ ଯାଇଥିଲ କି କେବେ? ତମେ ବି ଫାର୍ଷ୍ଟ ଟାଇମ୍ କି? ତ ଫ୍ରେଣ୍ଡସ୍, ଆମେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁଣି। ଏବେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମନ୍ଦିର ଦର୍ଶନ କେମିତି କରୁଛୁ, କ'ଣ କରୁଛୁ। ଚାଲୁ ମନ୍ଦିର। ହଁ, ସମସ୍ତେ ଶୋଇପଡ଼ିଲେଣି। ନାଇଁ, ନିଜର ଯାଇଥିବେ ନା। 5 ମିନିଟ୍ ବି ରେଷ୍ଟ କରିନି ଆମେ ନା। ଦର୍ଶନ ହେଇଯାଉ ଭଲରେ, ତାପରେ ଆସିକି ରେଷ୍ଟ କରିବା। ପୁଣି କାଲି ଆମେ ଗୋଟେ ଦିନ ଏକ୍ସଟେଣ୍ଡ କରୁଛୁ। ସକାଳୁ ବାହାରିକି ପଳେଇଥାନ୍ତୁ ଭୁବନେଶ୍ୱର, ବଟ୍ କାଲି ଆମେ ଆଉ ଗୋଟେ ହୋଟେଲ ଯିବୁ, ସେଇଠି ଚେକ୍ ଇନ୍ ଅଛି। ଗଲା ପରେ ରହିବୁ, ଇଭିନିଂରେ ବାହାରିବୁ ଭୁବନେଶ୍ୱର।
ତ ଫ୍ରେଣ୍ଡସ୍, ଆମେ ପୁରା ଗାଧେଇକି ବାହାରି ଗଲୁଣି ମନ୍ଦିର ଦର୍ଶନ ପାଇଁ। ଆଉ ଆମେ ଆସିଲା ଦିନଠୁ ପୁରୀ ମନ୍ଦିର ଦର୍ଶନ କରିବାକୁ ଯାଇନୁ, ତ ଆଜି ଦର୍ଶନ କରିବାକୁ ଯିବୁ। ଆଉ କାଲି ଯେହେତୁ ଆମର ଆନିଭର୍ସରୀ ଅଛି, ଆଉ ସକାଳୁ ସକାଳୁ ଆମେ ମନ୍ଦିର ଯିବୁ ବୋଲି ବି ଭାବିଛୁ। ତ ଦେଖିପାରୁଥିବେ କେତେ ଅନ୍ଧାର ଅଛି ଆଉ କିନ୍ତୁ ଆମେ ଯାଉଛୁ, ରାତିରେ ଦର୍ଶନ କରିକି ଆସିବୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିର ପାଖରେ ପହଞ୍ଚିଲା ପରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ପୁରୀ ମନ୍ଦିର ପାଖରେ। ଜୟ ଜଗନ୍ନାଥ। ବଢ଼ିଆ ହେଇଛି। ୱାଓ, କେତେ ସୁନ୍ଦର ମନ୍ଦିର! ଆମେ ଆସିକି ପହଞ୍ଚିଗଲୁ। ମନ୍ଦିର ଆସିଗଲେ ବହୁତ ଶାନ୍ତି ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମନ୍ଦିର ପାଖରେ ଆମେ ଆସିକି ପୁରା ପହଞ୍ଚି ଯାଇଛୁ। ଆଉ ଆପଣ ତ ସମସ୍ତେ ଜାଣିଛନ୍ତି ଫୋନ୍ ଆଲାଉ ନାହିଁ ଭିତରକୁ। ତ ଏଇଠି ମୋର ଭିଡ଼ିଓ ଏବେ ରଖୁଛି, ତାପରେ ଆସିକି ଦର୍ଶନ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିଗଲିଣି ଦର୍ଶନ କରିକି। ଆଉ ମନ୍ଦିର ବହୁତ ବଢ଼ିଆ ଦର୍ଶନ ହେଲା, ଠାକୁରଙ୍କ ଦର୍ଶନ ପୁରା ଭଲରେ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆମେ ପୁରୀ ଆସିବାର ପୁରା ସାର୍ଥକ ହେଇଗଲା ଆମର ଠାକୁରଙ୍କୁ ଦର୍ଶନ କରିକି। ଆଉ କାଲି ସକାଳେ ଆମେ ଆଉ ଥରେ ଆସିବୁ। ତ ଏଇଠି ଦେଖନ୍ତୁ, ପରିକ୍ରମା ପୁରା ଯେଉଁ ଚାରିପାର୍ଶ୍ୱରେ ହେଇଛି, ସେଇଟା ମୁଁ ଟିକେ ଟିକେ ବୁଲେଇଦେଲି।
ତ ଫ୍ରେଣ୍ଡସ୍, ମନ୍ଦିର ବହୁତ ବଢ଼ିଆରେ ଦର୍ଶନ ହେଇଗଲା। ଆଉ ଏବେ ହେଇଗଲାଣି ଟାଇମ୍ 10:30। ବାହାରୁଛୁ ରୁମ୍କୁ। କାଲି ସକାଳେ ପୁଣି ଆସିବୁ ଦର୍ଶନ କରିବା ପାଇଁ। କାଲି ଆନିଭର୍ସରୀ ଆଉ ଆମେ ସ୍ପେଶାଲ ଆନିଭର୍ସରୀ ପାଇଁ ହିଁ ପୁରୀ ଆସିଛୁ, ଫାର୍ଷ୍ଟ ଇୟର୍ ଆନିଭର୍ସରୀ। ତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ହିଁ ଭଲ ଲାଗିବ ବୋଲି ଆମେ ପୁରୀ ଆସିଲୁ। ତେବେ ଆମେ ଯାଉଛୁ, ଘରେ ଯାଇକି ଦେଖେଇବି।
ତ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାତି 10:30 ହେଲାଣି, ଏବେ ବି ବିଚ୍ ରୋଡ଼ ପୁରା ଭିଡ଼ ଅଛି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ରୁମ୍କୁ। ଆଉ ଆସିଲା ବେଳେ ଲେମନ୍ ସୋଡ଼ା ଦେଖିଲୁ, ତ ପିଇଦେବୁ ବୋଲି ଟିକେ ଭାବିଲୁ। ବିଚ୍ରୁ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ମନ୍ଦିର। ତ ଏଇଠି ଦେଖନ୍ତୁ, ଆମେ ଲେମନ୍ ସୋଡ଼ା ପିଇଲା ପରେ ହଜବେଣ୍ଡ ଆଉ ଗୋଟେ ସରପ୍ରାଇଜ୍ ଦେଇଦେଲେ କେକ୍ ସପ୍କୁ ଯାଇକି। ତ ଆମେ ମଞ୍ଜିନିସ୍ ଯାଇଥିଲୁ। ହଜବେଣ୍ଡ କହିଲେ, ଯେହେତୁ ଆନିଭର୍ସରୀ ଅଛି ଆମର, ଫର୍ଷ୍ଟ ଇୟର୍ ଆନିଭର୍ସରୀ, ତ କେକ୍ କାଟିବା 12ଟା ବେଳେ। ତ ଆମେ ଯେହେତୁ କେହି ନାହାନ୍ତି, ଆମେ ଦୁଇ ଜଣ କ'ଣ କେକ୍ କାଟିବା? ଫିର୍ ବି ହଜବେଣ୍ଡ କହିଲେ କାଟିବା ଟିକେ କେକ୍। ତ କେକ୍ ଆମେ କିଣିବାକୁ ଯାଇଥିଲୁ, ତ କେକ୍ ନେଇକି ଆସିଲୁ। ସେଲିବ୍ରେସନ୍ କରିବୁ, ଏମିତି ଛୋଟ ମୋଟ ସେଲିବ୍ରେଟ୍ କରିବୁ, କାରଣ ଆମେ ଦୁଇ ଜଣ ଏକଲା ହିଁ ଅଛୁ ଏବେ। ତ ଚାଲନ୍ତୁ, ଆମେ ରୁମ୍କୁ ଏବେ ଯାଉଛୁ। ଆଉ ଆଜି 12ଟା ବେଳେ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆନିଭର୍ସରୀ। ଆଉ କାଲି ଆପଣମାନଙ୍କ ସହିତ ସ୍ପେଶାଲ୍ ଆନିଭର୍ସରୀର ଗୋଟେ ଭିଡ଼ିଓ ସେୟାର କରିବି। ତ ଏବେ ଆମେ ହୋଟେଲ ପାଖରେ ପହଞ୍ଚି ଗଲୁଣି ଆଉ ଏବେ ଯିବୁ ରୁମ୍ରେ ଯାଇକି ଫ୍ରେଶ୍ ହେଇଯିବୁ। ତ ଏବେ ରହୁଛି ମୁଁ, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.